ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଆଜିର ରେସିପି ମଣ୍ଡା ପିଠା, ଛଣା ମଣ୍ଡା। ମୁଁ ଏଥିରେ ନଡ଼ିଆ ଆଉ ଛେନାର ପୁର ଦେଇକି କରିଛି। ଆଉ ଏପଟେ ପିଠା ବି ମୋର ତିଆରି ଚାଲିଛି। ଦେଖନ୍ତୁ କାକେରା କେମିତି ଫୁଲିଛି। ଏମିତି ଆପଣଙ୍କ ଫୁଲା ଫୁଲା ପିଠା ହେବ, ବହୁତ ହି ସଫ୍ଟ ହେବ। ଆଉ ପିଠାର ପରଫେକ୍ଟ ଯେଉଁ ଆମେ ଯନ୍ତଣୀଟା କରିବା, ଯନ୍ତଣୀଟା ପୁରା ପରଫେକ୍ଟ ହେବ, ବିଲକୁଲ ବି ତେଲ ଭିଡ଼ିବନି। ଖୁବ୍ କମ୍ ତେଲ, ଯେତିକି ମାନେ ଛାଣିଲା ବେଳେ ଆମର ଯେତିକି ସୋକ୍ କରିବା କଥା ସେତିକି ହିଁ କରିବ। ଆଉ ମୁଁ ଆପଣଙ୍କୁ କେତେଟା ଟିପ୍ସ ବି ଦେବି ପିଠା କରିବାର, କେମିତି ପତଳା ଖଳି ହେବ। ଦେଖନ୍ତୁ ପିଠା କେମିତି ଆମର ପୁଚ ପୁଚ ହେଉଛି, ବହୁତ ହି ସଫ୍ଟ। ଯେଉଁମାନଙ୍କର ଦାନ୍ତ ନାହିଁ ବି ସେମାନେ ବି ଆରାମସେ ଖାଇପାରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠା। ମୁଁ ଗୋଟେ ଆପଣଙ୍କୁ ଛିଣ୍ଡେଇକି ଦେଖାଉଛି। ଦେଖନ୍ତୁ, ଦେଖାଉଛି, ଦେଖିପାରୁଥିବେ। ପୁରା ପୁରା ଫିଲ୍ କରିଛି, ମାନେ ବଢ଼ିଆ ଭାବେ ଫିଲ୍ ହେଇଛି। ଚାଲନ୍ତୁ ଦେଖିବା, ପିଠା ପୁରା ଗରମ ଅଛି, କେମିତି ମୁଁ କରିଛି ଭିଡ଼ିଓଟିକୁ ପୁରା ଦେଖିବେ। ପିଠା ପାଇଁ ମୁଁ ଏଠି ସୁଜି ନେଉଛି। ଦେଖନ୍ତୁ, ଏଠି ପିଠା ପାଇଁ ମୁଁ ଏଠି ଗୋଟେ ବଡ଼ ତାଟିଆରେ ତାଟିଆ ନେଇଛି ସୁଜି। ଆମେ ଏଇ ଅନୁସାରେ ମେଜର୍ କରିକି ପାଣି ନେବା। ଆମେ ଏଇ ତାଟିଆରେ ମେଜର୍ କରିକି ନେଇଥିଲେ ସୁଜି, ମୁଁ ଏଥିରେ ପାଣି ଦେଉଛି। ଏଠି ଅଢ଼େଇ ତାଟିଆ ପାଣି ଦେଇଦେଲି। ପାଣି ଟିକେ ଅଧିକା ଦେଇଛି, କାହିଁକିନା ସୁଜିଟା ଭଲ ସଫ୍ଟ ହେବ ଆଉ ଜନ୍ତିବା ପାଇଁ ବି ଭଲ ସୁବିଧା ହେବ। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏବେ 4 ବଡ଼ ଚାମଚ ଚିନି ପକାଇ ଦେଉଛି। ଆକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଲୁଣ ଚିନି ପାଣି ଯେଉଁ ଦେଇକି ବସେଇଥିଲି, ପାଣି ଫୁଟିଗଲାଣି। ମୁଁ ଏବେ ଗ୍ୟାସ୍କୁ ସିମ୍ କରିଦେଇଛି। ଏବେ ସୁଜି ଅଳ୍ପ ଅଳ୍ପ ପକାଇବା, ଆଡ଼େ ଆମେ ଜନ୍ତିବା। ଏମିତି ଗୋଳେଇ ଗୋଳେଇକା ଜନ୍ତିବେ, ବିଲକୁଲ ବି ମୁଣ୍ଡା ହେବନି। ସୁଜି ସବୁଯାକ ପାଣି ସୋକ୍ କରିଗଲାଣି। ଏବେ ଆମେ ଆକୁ ଗୋଳେଇ ନେବା। ଦେଖନ୍ତୁ, ଗୋଟିଏ ବି ମୁଣ୍ଡା, ଟିକେ ବି ମୁଣ୍ଡା ହେଇନି, ଦେଖିପାରୁଥିବେ। ଆକୁ ଆମେ ଏବେ ଗ୍ୟାସ୍କୁ ହାଇ କରିକି, ଗ୍ୟାସ୍କୁ ହାଇ କରିବେ। ହାଇରେ ଆକୁ ପାଣି ଦେବା, ଆମେ ଯାହା ଅଛି ସବୁ ମାରି ନେବା ପାଣିକୁ। ସବୁ ପାଣି ଆମେ ଶୁଖେଇଦେବା, ନହେଲେ ଯଦି ନସାଳିଆ ରହିବ ତାହେଲେ ପିଠା ଗଢ଼ି ହେବନି। ସେଥିଲାଗି ଆମେ ଏବେ ଗ୍ୟାସ୍କୁ ହାଇରେ ସବୁ ତ ପାଣି ଶୁଖେଇଦେବା। ଦେଖନ୍ତୁ, ପାଣି ଆମର ପୁରା ଶୁଖିଗଲା। ଦେଖିପାରୁଥିବେ, ପାଣି ବିଲକୁଲ ବି ନାହିଁ। ଆଉ ଏ ବଢ଼ିଆ ଭାବେ ଜନ୍ତି ବି ହେଇଯାଇଛି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା, ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେଉଁ ସୁଜିର ଯନ୍ତଣୀ ଟିକେ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ଏବେ ପୁର ତିଆରି କରିନେବା। ଏବେ ଚାଲନ୍ତୁ ଆମେ ଗୋଟେ ମସଲା ତିଆରି କରିବା ପୁରରେ ଦେବା ପାଇଁ। ଏଠି ମୁଁ ନେଉଛି ଗୁଜୁରାତି, 10ଟି ନେଇଛି ଗୁଜୁରାତି। ଏଠି ମୁଁ ନେଇଛି ବଡ଼ ଅଳେଇଚରୁ, ଗୋଟେ ଅଳେଇଚରୁ ମୁଁ ମଞ୍ଜି ବାହାର କରି ନେଇଛି। ଗୁଜୁରାତି 10ଟା ନେଇଛି, କାହିଁକିନା ଛୋଟ ଛୋଟ ଗୁଜୁରାତି, ଆପଣ ବଡ଼ ସାଇଜ୍ ଯଦି ଟିକେ ଥିବ ତାହେଲେ କମେଇ ବି ପାରିବେ। ଏଠି ମୁଁ ନେଉଛି ମରିଚ, 2 ଛୋଟ ଚାମଚ ମରିଚ ନେଇଛି। ଏଠି 4ରୁ 5ଟା ଲବଙ୍ଗ ନେଇଛି। ଦେଖନ୍ତୁ, ମସଲା ବହୁତ କମ୍ ଅଛି। ଆମେ ଯେଉଁ ଗୋଟା ଖାଡ଼ି ମସଲା ସବୁ ଦେଇଛେ, ତାକୁ ପାଉଡ଼ର କରିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଚିନି ଦେଇଦେବା, କାହିଁକିନା ଗ୍ରାଇଣ୍ଡରଟା ଧରିବନି, ସେଥିଲାଗି ଚିନି ଗୋଟେ ଚାମଚ ଦେଇଦେବେ, ସେ ଆରାମସେ ପାଉଡ଼ର ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବେ ପାଉଡ଼ର ହେଇଗଲା। ଏବେ ଆମେ ଚାଲନ୍ତୁ ପୁର ତିଆରି କରିବା। ପୁର ପାଇଁ ମୁଁ ଏଠି ନେଇଛି ନଡ଼ିଆ, ଗୋଟେ ନଡ଼ିଆକୁ କୋରି ନେଇଛି। ଏବେ ଆମେ ପକାଇବା ଚିନି। ଚିନି ଆପଣ କମ୍ ବେଶୀ ବି କରିପାରିବେ। ଏଇ ଯେଉଁ ଆମେ ମସଲା ତିଆରି କରିଥିଲେ, ଏବେ ତାକୁ ସବୁ ଦେଇଦେବା। ୟାକୁ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଚିନିଟାକୁ ଟିକେ ଭଲକି ମିଶାଇଦେବା ନଡ଼ିଆରେ। ଏବେ ଏଥିରେ ପକାଉଛି ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ଅଦା। ଆକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଦହି ଛେନା, ଦହି ଛେନାକୁ ମୁଁ ଚୁପୁଡ଼ି ଦେଇଛି। ଏବେ ଆମେ ଆକୁ ଭାଙ୍ଗିକି ଆ ଦେହରେ ଗୋଳେଇ ନେବା। ଆକୁ ବି ଆମେ ଏମିତି ଦହି ଛେନାକୁ ବେଶୀ ମାନେ ମ୍ୟାସ୍ କରିବେନି ହାତରେ, ଅଳ୍ପ ଅଳ୍ପ, ମାନେ ଖାଲି ତାକୁ ଜଷ୍ଟ ଜଷ୍ଟ ଗୋଳେଇ ଦେବା।
କରିଲେ ଛେନା ଗୁଡ଼ା ମାନେ ଗୁଣ୍ଡ ହେଇଗଲେ ମାନେ ଭଲ ଲାଗେନି। ଏମିତି ହାଲକା ହାତରେ ଆକୁ ମିଶାଇ ନେବେ। ପୁର ତିଆରି ଆମର ହେଇଗଲା। ଏବେ ଚାଲନ୍ତୁ ପିଠା ଗଢ଼ିବା। ସୁଜିର ଯେଉଁ ସେଦୁଅ ଆମେ କରିଥିଲେ, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆଉ ଟିକେ ଜନ୍ତି ନେବା। ଯେଉଁ ଏଥିରେ ଆମେ 2 ଚାମଚ ପାଖାପାଖି ମୁଁ ପାଣି ଦେଇଛି। ତାକୁ ଟିକେ ଏମିତି ଆମେ ଚକଟି ଦେବା। ଚକଟି ଦେଲେ ଆହୁରି ନରମ ହେଇଯିବ। ଆମର ଜମା ମୁଣ୍ଡା ହେଇନି କେଉଁଠି ବି, ମାନେ ଦେଖନ୍ତୁ କେଉଁଠି ହେଇନି ମୁଣ୍ଡା, କିନ୍ତୁ ଆମେ ଆଉ ଟିକେ ଏମିତି କରିଦେଲେ ବହୁତ ହି ସଫ୍ଟ ହେବ ପିଠାଟା ଆଉ ତେଲ ବହୁତ ହି କମ୍ ଭିଡ଼ିବ ଆଉ ବିଲକୁଲ ବି ପିଠା ଫାଟିବନି। ଯଦି ଆପଣ ଏମିତି କରିଦେବେ ଟିକେ ଆଗ ପାଣି ଟିକେ ପକାଇକି, ତେଲ ବିଲକୁଲ ବି ଲଗେଇବେନି ଏଥିରେ, ପାଣି ଦେଇକି ହିଁ ତାକୁ ଦଳି ନେବେ ଏମିତି। ଦେଖନ୍ତୁ, ବଢ଼ିଆ ଭାବେ ୟାକୁ ଦଳି ନେଲି। ଏବେ ଚାଲନ୍ତୁ ପିଠା ତିଆରି କରିବା। ପିଠା କରିବା ପାଇଁ ମୁଁ ହାତରେ ଫାଷ୍ଟ ଟିକେ ପାଣି ଲଗେଇ ଦେଉଛି। ପାଣି ଲଗେଇକି ହିଁ କରିବେ, ତେଲ ଲଗେଇଲା ମାନେ ହିଁ ପିଠା ଫାଟିଯାଏ। ଯେତେ ବଡ଼ ସାଇଜ୍ କରିବାକୁ ଚାହୁଁଛନ୍ତି ସେ ଅନୁସାରେ ଏମିତି ଗୁଳା ନେବେ। ଆମେ ଏମିତି ଦାବିକି ଗୋଟେ ଗୋଟେ ସାଇଡ଼୍ର କର୍ଣ୍ଣରରୁ ଏମିତି ବୁଲେଇ ବୁଲେଇ ତାକୁ ପତଳା, ପୁରା ପତଳା ଖଳି କରିବା। ମୋଟା ଜମା କରିବେନି। ମୋଟା କଲା ମାନେ ପିଠା ବହୁତ ମାନେ ଗାଦେରା ଟାଇପ୍ର ଲାଗେ, ବିଲକୁଲ ବି ଭଲ ଲାଗେନି ଖାଇବା ପାଇଁ। ଦେଖନ୍ତୁ, ଏମିତି କେତେ ପତଳା କରିଛି ଦେଖୁଛନ୍ତି। ଏ ଯେଉଁ ଆପଣ ଏମିତି ଯେଉଁ ଦଳି ଦେବେ, ତାକୁ ଚକଟି ସାରିଲା ପରେ ଏମିତି ବହୁତ ହି ପତଳା ହେବ, ଜମା ମୋଟା ହେବନି। ଆମେ ଏଥିରେ ପୁର ଦେବା। ଗୋଟେ ଚାମଚ ଦେଇଛି, ଫୁଲ୍ ଚାମଚ ଦେଇଦେବା। ଟିକେ ପାଣି ହାତ କରି ତାକୁ ବନ୍ଦ କରିନେବା। କର୍ଣ୍ଣର ଗୁଡ଼ାକୁ ଟିକେ ଟିକେ ଦାବିଦେବା। ଆପଣ ଚାହିଁଲେ ଏଠି ମାନେ କଲି ଟାଇପ୍ର ବାହାର କରିପାରିବେ, ଏମିତି ଡିଜାଇନ୍ ଦେଖିପାରୁଥିବେ। ଏମିତି ତିଆରି କରିବେ। ମୁଁ ଆଉ ଗୋଟେ ପ୍ରକାର କରିକି ଆପଣଙ୍କୁ ଦେଖାଉଛି। ଏମିତି ପୁର ଦେଲା ପରେ ଗୋଟେ କର୍ଣ୍ଣରକୁ ଏମିତି ଦାବିଦେବା, ତାପରେ ଆକୁ ବୁଲେଇକି ଏମିତି, ତାପରେ ଏପଟେ କର୍ଣ୍ଣରକୁ ବି ଏମିତି ଦାବିକି ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାର କରିନେଲି। ଦେଖନ୍ତୁ, ଏଠି ଖଳି କଲା ପରେ ମୁଁ ଏଠି ପୁର ଦେଇଛି। ଆଉ ଗୋଟେ ଏମିତି ରାଉଣ୍ଡ ସେପ୍ରେ ଆପଣଙ୍କୁ ଦେଖାଉଛି। ସବୁଠୁ ଇଜି ଏଇଟା କରିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ସେପ୍ର ହେଇଗଲା। ଏଠି ଦେଖନ୍ତୁ, ତିନି ପ୍ରକାର ପିଠା କରିନେଇଛି ତିନିଟା ଡିଜାଇନରେ। ଏବେ ଆମେ ପ୍ଲେନ୍ କାକରା ବି କରିବା। ଦେଖନ୍ତୁ, ଗୋଟେ ବଲ୍ ନେଲି, ଟିକେ ପାଣି ହାତ କରିକି ଆପଣ ଏମିତି ଆକୁ ପ୍ରେସ୍ କରିବେ। ବେଶୀ ପତଳାକୁ କରିବେନି, ଟିକେ ମାନେ ଏମିତି ଟିକେ ଥିକ୍ ବାଲା, ମୋଟା ବାଲା ଟିକେ କଲେ ବଢ଼ିଆ ଫୁଲିବ। ପୁରୀ ଯେମିତି ଆପଣଙ୍କର ଫୁଲେ, ସେମିତି ଇଏ ଫୁଲିବ ଆଉ ବହୁତ ହି ନରମ ବି ହେଇଥାଏ। ଆଉ ପତଳା କରିଦେଲେ ଜମା ଫୁଲିବନି, ଟାଣ ହେଇଯାଏ, ବହୁତ ତେଲ ବି ଭିଡ଼େ। ଦେଖନ୍ତୁ ସେପ୍, ଦେଖନ୍ତୁ କେତେ ମୋଟା କରିଛି। ଏମିତି ଏଥିରୁ ଆମେ ଦୁଇଟା କରିନେବା। ପିଠା ମୁଁ କିଛି କରିନେଇଛି। ଏବେ ଚାଲନ୍ତୁ ଆମେ ପିଠାକୁ ଛାଣିବା। ପିଠା ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ପିଠା ତିଆରି କଲାବେଳେ ମୁଁ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ଆପଣ ଚାହିଁଲେ ଆକୁ ଘିଅରେ ବି ଛାଣି ପାରିବେ। ମୁଁ ଆକୁ ଏବେ ତେଲ ଆମର ଗରମ ହେଇଗଲାଣି, ଏବେ ଆମେ ପିଠା ପକାଇବା। ପିଠା ପକାଇବା ପୂର୍ବରୁ ଭଲ ଭାବରେ ତେଲକୁ ଗରମ କଲା ପରେ ହିଁ ପକାଇବେ। ଯଦି ଥଣ୍ଡା ଟିକେ ଥିବ ତାହେଲେ ତେଲ ବହୁତ ଭିଡ଼ି ନିଏ। ଦେଖନ୍ତୁ, ମୁଁ ଚାରିଟା ଲେଖା ପିଠା ପକାଉଛି। ଯେଉଁ ଛୋଟ ଜାଗା ହେଇଥିଲେ ଦୁଇ ଦୁଇଟା କରିବେ, ମୁଁ ବଡ଼ ଜାଗାରେ ବସେଇଛି ବୋଲି ଚାରିଟା ଲେଖା ପକାଉଛି। ଉପରେ ଏମିତି ଆମେ ଟିକେ ତେଲ ପକାଇଦେବା ସମାନ ଭାବେ, ଯେମିତି ସିଝି ପାରୁଥିବ। ଦେଖନ୍ତୁ, ମୁଁ ସବୁତିକ ପିଠା କରିନେଲି।
ପିଠା ଆପଣ ଯେତେବେଳେ ଛାଣିବେ, ଦୁଇ ଦୁଇଟା କରି ଯଦି ଛାଣିବେ, ତାହେଲେ ପିଠାକୁ ପିଠା ଲାଗିବନି, ନ ଲାଗିଲେ ଛିଡ଼ିବନି, ଆଉ ଯଦି ନ ଛିଡ଼ିଲା ତେଲ ବି ସୋକ୍ କରିବନି। ଦେଖନ୍ତୁ, ମୋର ବିଲକୁଲ ବି ତେଲ ସୋକ୍ କରିନି। ଯେତିକି ମାନେ ମିନିମମ୍ ଧରିବା କଥା ସେତିକି ନେଇଛି, ଅଧିକା ତେଲ ଭିଡ଼ିନି। ଦେଖିପାରୁଥିବେ, ସଫ୍ଟ ହେଇଛି। କରିକି ଖାଇବେ। କେମିତି ରହୁଛି, ରାଧେ ରାଧେ।